ମୁଁ କାହା ସାଙ୍ଗେ ଚ୍ୟାଲେଞ୍ଜ ଦେନି, ମୋ ସାଙ୍ଗେ ଯିଏ ଚ୍ୟାଲେଞ୍ଜ ମୁଁ ଛାଡେନି। ମୋର କଣ କରିବା କଥା କରୁନାହାନ୍ତି, ମୁଁ ଏଠି ଅଛି। ଏଠି କୁହାବା କଥା କୁହାହେଇଛି, ଯିଏ ଶୁଣିବା କଥା ଶୁଣୁଛି, ଯିଏ ମୁଣ୍ଡକୁ ନେବା କଥା ନେଇଛି। ମୋର ତ କିଛି ଆକ୍ସନ ନାହିଁ, ତାଙ୍କ ରିଆକ୍ସନ ମତେ କଣ ମିଳିବ? ଏଇଟା ହଉଛି ଭୀମଟାଙ୍କି ଛକ। ଆଜି ବହୁତ ଭଲ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ ହେଇଥିଲା। ସୋ ଯେତିକି କମିଟି ଭାଇମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ମୁଁ ଆଜି ଏଠିକି ଆସିଛି। ବହୁତ ଖୁସି ଲାଗୁଛି, ବହୁତ ଦର୍ଶକ ବି ଅଛନ୍ତି, ଖୁସିର କଥା। ତ ଏମିତି ଭଲ ପାଇବା ମୋ ପ୍ରତି ରହିଥାଉ।
ଶୁଣିବାକୁ ମିଳିଲା ଯେ ଏଇଟା ଆପଣଙ୍କର ଶ୍ୱଶୁର ଘର ଥିଲା କି?
ମୋ ଶ୍ୱଶୁର ଘର ନୁହଁ।
ଆଉ କାହାର ଶ୍ୱଶୁର ଘର?
ସମସ୍ତେ ଜାଣିଛନ୍ତି, ଏଇଟା କହିବାକୁ ପଡିବନି।
ଆଚ୍ଛା, ବହୁତ କଷ୍ଟ ଏଇଠି ଷ୍ଟେଜ ଉପରେ ଆପଣଙ୍କର ଦେଖିଲୁ ଆମେ। ରାଗ ଥିଲା କି ଘୃଣା ଥିଲା, କଣ ଥିଲା ସେଟା ବାବା?
କଣ ଭାବୁଥିଲ, କଣ ଥିବ?
ସବୁ ମିଶାମିଶି ଥିଲା ଭଳିଆ ଲାଗିଲା। କିନ୍ତୁ ଆକ୍ଚୁଆଲି ଆପଣ ଏଇଟା କାହାକୁ କହୁଥିଲେ?
ଯାହାକୁ କୁହାବା କଥା କୁହାହେଇଛି, ଯିଏ ଶୁଣିବା କଥା ଶୁଣୁଛି, ଯିଏ ମୁଣ୍ଡକୁ ନେବା କଥା ନେଇଛି।
ଓଡ଼ିଶୀ ନାଚ କିଏ କରୁଥିଲା ବାବା?
ଯୋଉ କଥା ଅଛି, समझदार को इशारा काफी है, ତାଠୁ ଆଉ ଅଧିକ କହିବାକୁ ଚାହୁଁନି।
ଯେ ଆପଣ ଆଜି ଆସିକି ଏଇଠିକି ଗୋଟେ ଚ୍ୟାଲେଞ୍ଜ ଦବାକୁ ଚାହିଁଲେ କି? ଡର ଲାଗିଲାନି ଲୋକ କାଳେ ହାମଲା କରିବେ?
ମୁଁ କାହା ସାଙ୍ଗେ ଚ୍ୟାଲେଞ୍ଜ ଦେନି, ମୋ ସାଙ୍ଗେ ଯିଏ ଚ୍ୟାଲେଞ୍ଜ ମୁଁ ଛାଡେନି।
କାହା ସହିତ ଚ୍ୟାଲେଞ୍ଜ ଦେଇନଥିଲେ?
ମୁଁ କାହା ସାଙ୍ଗେ ଚ୍ୟାଲେଞ୍ଜ ଏଇଠି ଦେଇନି, ମୋ ସାଙ୍ଗେ ଚ୍ୟାଲେଞ୍ଜ ଦେଲେ ମୁଁ ଛାଡେନି।
ଆପଣଙ୍କ ଘର ଭାଙ୍ଗିଥିବା ଲୋକ ଏଇଠି ରୁହନ୍ତି କି?
ସେଟା ମୁଁ କହିବିନି, ଏରିଆ ଲୋକଙ୍କୁ ପଚାର, ସମସ୍ତେ କହିପାରିବେ।
ଆପଣ ଯଦି ଏଇଠି ନାଚିଥାନ୍ତେ, ଯଦି ଆପଣଙ୍କୁ ତାଙ୍କ ଘର ଲୋକ, ମାନେ ବିକ୍ରମର ଶ୍ୱଶୁର ଘର ଲୋକ ଯଦି ଆପଣଙ୍କୁ କୌଣସି ବି କ୍ଷତି ପହଞ୍ଚେଇଥାନ୍ତେ, କଣ କରିଥାନ୍ତେ ଆପଣ?
ମୁଁ ତ କହୁଛି, ଏବେ ତ ମୁଁ ଏଇଠି ଅଛି, ମୋର କଣ କରିବା କଥା କରୁନାହାନ୍ତି, ମୁଁ ଏଇଠି ଅଛି ଏଇଠି।
ସେଇଥିପାଇଁ ଆସିଛନ୍ତି କି ଆପଣ?
ସେମିତି କିଛି ନାହିଁ, ମୁଁ ପ୍ରୋଗ୍ରାମ ପାଇଁ ଆସିଛି, ପ୍ରୋଗ୍ରାମ କଲି।
ଆପଣ କ୍ୟାନସଲ, ଏତେ ଶୋ କ୍ୟାନସଲ କରି ଭୀମ ଟାଙ୍କିକୁ କାହିଁକି ଆସିଛନ୍ତି?
ଏଇଥିପାଇଁ କି ମୋର ଏଠି ବହୁତ ସ୍ପେଶାଲ ଲୋକ ଅଛନ୍ତି। ମୋର କିଛି ଫରକ ପଡିବନି କଣ ରିଆକ୍ସନ ହବ। ମୋର ତ କିଛି ଆକ୍ସନ ନାହିଁ, ତାଙ୍କ ରିଆକ୍ସନ ମତେ କଣ ମିଳିବ?
ଆପଣ ତାଙ୍କୁ ରିଅଲାଇଜ କରିବାକୁ ଚାହୁଁଛନ୍ତି କି ଯେ ସେ କଣ ଲସ୍ କରିଛି?
ନିହାତି ଭାବରେ ହୀରାକୁ ହରେଇଛି, ହୀରାକୁ ହରେଇଛି।
ହୀରାକୁ ହରେଇଛି?
ବେଙ୍ଗିଟାକୁ ଧରିଛି, ବେଙ୍ଗି ନୁହଁ ହଁ, ବହୁତ ସୁନ୍ଦର ଜିନିଷ ପାଇଛି।
ବହୁତ ସୁନ୍ଦର ଜିନିଷ ପାଇଛି। ଆଚ୍ଛା, ଆପଣଙ୍କୁ ଲାଗୁନି ଆପଣ ବାହା ହେଇକି ତାକୁ ଗୋଟେ ଭଲ ଚ୍ୟାଲେଞ୍ଜ ଦେବା ଦରକାର ଯେ ହୀରାଟା କୋଉଠି ରହିବା ଦରକାର?
ଉପର ବାଲାର ଆଶୀର୍ବାଦ ଥିଲେ ସବୁ ହବ।
ଲାଇଫ ଏବେ ଭଲ ଚାଲିଛି?
ଚାଲିଛି, ଭଲ ଚାଲିଛି, ବଟ୍ ଅପ୍ ଡାଉନ ଚାଲିଛି ଆଉ।
ଆଜି ରାତିରେ ନିଦ ହବ ତ ଭଲ?
ବହୁତ ବଢିଆ ନିଦ ହବ। ମାନେ ମୁଁ ବହୁତ ଦିନ ପରେ ପ୍ରୋଗ୍ରାମ କଲି ନା, ସେଥିପାଇଁ।
ଏଇଟା କାରଣ?
ୟେସ୍।
ଆଚ୍ଛା, ଆପଣଙ୍କୁ ଆଜି ନାଚିବାରୁ ଦେଖିବାକୁ ମିଳିଲା, ଗାଇଲେ ଆପଣ, ଏତେ ସାରା ଟ୍ୟାଲେଣ୍ଟ ଅଛି, ତଥାପି ଲୋକ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି ନା କି?
ଭଲ ମଣିଷକୁ ଚିହ୍ନିବା ସେ ବସ୍ ମେ କାହାର ନାହିଁ।
ଆଚ୍ଛା, ବହୁତ ସାରା କଷ୍ଟକୁ ଆପଣ ଯେତେବେଳେ ଛାତିରେ ଧରନ୍ତି, ଷ୍ଟେଜ ଉପରେ କାଢନ୍ତି, ଲୋକ ବହୁତ ଶତ୍ରୁ ବନିଯାଆନ୍ତି ବାପା।
ତଥାପି ତ ମୁଁ ସତ କହେ।
ଶତ୍ରୁ ଦରକାର?
ଶତ୍ରୁ ନହେଲେ ଭଲ ଲାଗିବନି।
ଶତ୍ରୁ ନହେଲେ ଭଲ ଲାଗିବନି। ଆଜି ମନରେ ରାଗ ଅଛି ନା ଖୁସି ଅଛି?
ସେମିତି କିଛି ନାହିଁ।
କିଛି ନାହିଁ। ଆଚ୍ଛା, ଯାତ୍ରା ବାବା କୋଉଠି ପଡୁଛି ଏବେ?
ଯାତ୍ରା କୋଉଠି ଅଛି ମୁଁ ଜାଣିନି, ବଟ୍ ଏବେ ତ ମୁଁ ଏଇଠି ଅଛି, ପ୍ରୋଗ୍ରାମରେ ଅଛି।
ଭଲ ଚାଲିଛି? ଲୋକ କଣ ରେସ୍ପନ୍ସ ଦଉଛନ୍ତି?
ଭଲ ରେସ୍ପନ୍ସ ଆସୁଛି।
ଫିଲ୍ମ ଦେଖିଲେଣି କିଛି? ଫିଲ୍ମ ଦେଖିଲେଣି କିଛି? ଆପଣଙ୍କର ଫିଲ୍ମଟା କେବେ ଆସୁଛି ବାପା?
ଫିଲ୍ମ ମୁଁ ଜାଣିନି କେବେ ଆସୁଛି, ଜଲ୍ଦି ଆସିବା। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ଥାଉ ମୋ ଉପରେ। ସୋ ଆପଣମାନେ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ, ପୁଣି ଆମେ ଦେଖାବା।